ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଲୋକଙ୍କ ପ୍ରମୁଖ ପେସା ଧାନ, ପାନ ଆଉ ମୀନ। ଅଧିକାଂଶ ଲୋକ ଚାଷୀ। ବିଶେଷ କରି ଛୁରିଆନା ପଞ୍ଚାୟତର ସୁଦି କେଶର ଓ ଗୁଣ୍ଡଳବା ସମେତ ପାଖ ଆଖ ଅଞ୍ଚଳରେ ଅନେକ ଲୋକ ଧାନ ଚାଷ କରି ପରିବାର ଚଳାଇଥାନ୍ତି। ଏହିସବୁ ଗାଁ ଉପକୂଳରେ ଥିବାବେଳେ ଗାଁକୁ ଲାଗି ରହିଛି ଝାଉଁ ଜଙ୍ଗଲ। ଏବେ ଧାନ ପାଚି ଆସିଲା ବେଳକୁ ଜଙ୍ଗଲୀ ହରିଣ ଓ ବାରହା ସାଜୁଛନ୍ତି ଦାଉ। ସେମାନେ ଚାଷ ଜମିକୁ ଆସି ଧାନ ଫସଲ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଏଭଳି ଘଟଣା ଘଟୁଥିବା ବେଳେ ଏଥର ବି ସମାନ ଅବସ୍ଥା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଏ ବର୍ଷ ବି ପୁଣି ପଶିକିରି ଖାଇଲେଣି। ଆଉ ଏବେଠୁ ବି ଧାନ ବାହାରିକିରି ଟିକେ ଟିକେ ଡାଳି ଭାଙ୍ଗିଛି ଧାନ ବି, ଲୋକ ଇଏ ହରିଣ ବି ଖାଇଲେଣି ଧାନ ପୁଣି। ଆଉ ତା ପାଇଁ କ'ଣ ଯଦି ପ୍ରତିକାର କରିବେ କି ନହେଲେ ନାହିଁ। ଆଉ ଆମେ ଜାଣି ତ ଆମେ କିଛି କରିପାରୁନୁ, ସବୁ ତ ଖାଇଗଲେଣି ସେ। ଆମେ ଆଉ କିଛି ବଞ୍ଚିବୁ କେମିତି, ଫେରେ କ'ଣ କରିବୁ କେମିତି?
2 ବର୍ଷ ହେଲା ହରିଣ ଆମକୁ ବହୁତ କ୍ଷୟକ୍ଷତି ପହଞ୍ଚାଉଛନ୍ତି। ଧାନ ଫସଲ ହେଉ, ମାଣ୍ଡିଆ ହେଉ, ମୁଗ ହେଉ, କୋଳଥ ହେଉ, ଯାହା କରୁଛୁ ସେସବୁ ନଷ୍ଟ କରୁଛନ୍ତି। ଖାସ୍ କରି ବେଶୀ କରୁଛୁ ଆପତ୍ତି ଅଭିଯୋଗ ଆମର କାକଟପୁର ବିଧାୟକ ଯିଏ ଅଛନ୍ତି ତୁଷାରକାନ୍ତ ବେହେରା, ତାଙ୍କ କାନରେ ମଧ୍ୟ 5 ଥର ପକାଇଛୁ, କେହି କିଛି ଶୁଣିଲେନି। ଆମେ ତ 2 ବର୍ଷ ହେଲା ଚାଷ ଜମି ଛାଡ଼ି ଦେଇ ବସିଲୁ। ଆଉ ଏ ବର୍ଷ ବି ଆସି ଆରମ୍ଭ ଧାନ ନ ପାଚୁ ଆରମ୍ଭ ହେଲାଣି, ଆଉ ଧାନ ପାଚିବ କ'ଣ? ଧାନ ଯାହା ବାହାରୁଛି ତାକୁ ଖାଇ ନେଉଛନ୍ତି।
ଜଙ୍ଗଲୀ ହରିଣ ଓ ବାରହାଙ୍କ ଦାଉରୁ ଫସଲକୁ ସୁରକ୍ଷା ଦେବା ପାଇଁ କ୍ଷେତ ଚାରିପାଖେ ଜାଲ ଘେରାଇ ରଖିଛନ୍ତି ଚାଷୀ। ତା ସତ୍ତ୍ୱେ ଜଙ୍ଗଲୀ ଜୀବମାନେ ଜାଲ ଛିଣ୍ଡାଇ ଧାନ ଫସଲ ଖାଇଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। କେତେକ ଜାଗାରେ ଜଙ୍ଗଲୀ ଜୀବଙ୍କୁ ଘଉଡ଼ାଇବା ପାଇଁ ରାତିରେ ନିଆଁହୁଳା ଧରି ପାଳି କରି ଜଗି ରହୁଛନ୍ତି ଚାଷୀ। ଏତେ ପରେ ବି ହରିଣ ଓ ବାରହା ଭୋର ବେଳେ ଆସି ପାଚିଲା ଧାନ ଖାଇଯାଉଛନ୍ତି। ଏମାନେ ଧାନ ଗଛ ଓ କେଣ୍ଡା ଖାଇଯାଉଥିବାରୁ କେତେକ ବିଲରେ ଖୁଣ୍ଟା ଧାନ ସେମିତି ଠିଆ ହୋଇ ରହିଛି। ଆଉ କେତେକ ଚାଷୀ ଦରପାଚିଲା ଧାନ କାଟି ଘରକୁ ନେଇଯାଉଛନ୍ତି। ଏନେଇ ଜଙ୍ଗଲ ବିଭାଗକୁ ଅବଗତ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
2 ବର୍ଷ ହେଲାଣି ଧାନ ହରିଣ ଆସି ପୁରା ନଷ୍ଟ କରିଦିଅନ୍ତି ଆମର। ଆମେ ଯେତେ ଫସଲ କରୁଛୁ ସବୁ ଆଜ୍ଞା, ଆର ବର୍ଷ ଆସି ପଶିଥିଲେ ବହୁତ ସବୁ ଆସି ପ୍ରଶାସନ ଆସିଲେ କହିଲୁ, କିନ୍ତୁ କାହିଁ ତଦାରଖ କିଛି ହେଲାନି। ଏ ବର୍ଷ ବି ଧାନ ନ ପାଚିକି ଧାନ ବାହାରିବା ସମୟରେ ଆସି ପହଞ୍ଚିଗଲାଣି। ଯେଉଁ କେଣ୍ଡାରେ ବାହାରୁଛି ତାକୁ ସବୁ ଖାଇ ନେଇ ଯାଉଛନ୍ତି। ଆମେ କ'ଣ କରିବୁ, କେମିତି ରହିବୁ, କ'ଣ କରିବୁ, ଚାଷ କେମିତି କରିବୁ, କିଛି ଜାଣିପାରୁନୁ ଆମେ ଆଜ୍ଞା।
ଜଙ୍ଗଲୀ ଜୀବ ଓ ମଣିଷ ଭିତରେ ଛକାପଞ୍ଝା ଲାଗି ରହିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।